ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଶ୍ରୀମନ୍ଦିର ସୁରକ୍ଷା ମଧ୍ୟ ବିପନ୍ନ। ଏହାର ପ୍ରତିବାଦ କରି ଓଡ଼ିଶାର ବିଜେଡି ରାଜ୍ୟସଭା ସାଂସଦମାନେ ଆଜି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧିମୂର୍ତ୍ତି ତଳେ ନାରାବାଜି କରିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବଜାୟ ରଖିବା କ୍ଷେତ୍ରରେ କ୍ଷମତାସୀନ ସରକାର ବିଫଳ ହୋଇଛନ୍ତି ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଦେବାରେ ମଧ୍ୟ ବିଫଳ ହୋଇଛନ୍ତି। ତେଣୁ ରାଜ୍ୟରେ ଥିବା କ୍ଷମତାସୀନ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ନାରା ଦେଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦମାନେ। ଆଜି ପୂର୍ବାହ୍ନରେ ସାଂସଦ ସସ୍ମିତ ପାତ୍ର, ଦେବାଶିଷ ସାମନ୍ତରାୟ, ମାନସ ରଞ୍ଜନ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି ଓ ସୁଭାଶିଷ ଖୁଣ୍ଟିଆ ପ୍ଲାକାର୍ଡ ଧରି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧିମୂର୍ତ୍ତି ତଳେ ନାରାବାଜି କରିଥିଲେ। ରାଜ୍ୟରେ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ହତ୍ୟା, ଚୋରି, ଲୁଣ୍ଠନ ଏବଂ ତସ୍କରୀ ଭଳି ଘଟଣା ଉଦ୍ବେଗଜନକ ହୋଇଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ସୁଯୋଗ ନେଇ ନିକଟ ଅତୀତରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ପୁରୀରେ ହତ୍ୟା ଧମକ ମିଳିବା ଆଉ ଏକ ଉଦାହରଣ।
ସରକାର ଇସ୍ତଫା ଦିଅ। ଆରେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଓଡ଼ିଶା ସରକାର ଇସ୍ତଫା ଦିଅ।
ରାଜ୍ୟକୁ ଠିକ୍ରେ ଚଳାଇ ପାରୁନଥିବାରୁ ରାଜ୍ୟରେ କ୍ଷମତାସୀନ ବିଜେପି ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ସାଂସଦମାନେ କହିଛନ୍ତି।
ଆରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଓଡ଼ିଶା ସରକାର ଇସ୍ତଫା ଦିଅ।
ବିଜେଡି ରାଜ୍ୟସଭା ସାଂସଦଙ୍କ ପ୍ରତିବାଦ।
ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି।
ପାର୍ଲାମେଣ୍ଟ ପରିସର ସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ଇଏ ନାରାବାଜି ଆପଣମାନେ ଦେଖିପାରୁଛନ୍ତି।
ଆରେ ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି। ଆରେ ଅପାରଗ ଓଡ଼ିଶା ସରକାର ଇସ୍ତଫା ଦିଅ।
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଶ୍ରୀମନ୍ଦିର ସୁରକ୍ଷା ମଧ୍ୟ ବିପନ୍ନ ଏବଂ ଏହାର ପ୍ରତିବାଦ କରି ବିଜେଡିର ରାଜ୍ୟସଭା ସାଂସଦମାନେ ଆଜି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ନାରାବାଜି କରିଛନ୍ତି।
ଆରେ ଅପାରଗ ଓଡ଼ିଶା ସରକାର ଇସ୍ତଫା ଦିଅ। ଆରେ ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି। ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି। ଅପାରଗ ଓଡ଼ିଶା ସରକାର ଇସ୍ତଫା ଦିଅ।
ରାଜ୍ୟର ଆଇନ ଶୃଙ୍ଖଳା ବଜାୟ ରଖିବା କ୍ଷେତ୍ରରେ କ୍ଷମତାସୀନ ସରକାର ବିଫଳ ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଦେବାରେ ମଧ୍ୟ ସେମାନେ ବିଫଳ ହୋଇଛନ୍ତି।
ଆରେ ଓଡ଼ିଶା ସରକାର ଇସ୍ତଫା ଦିଅ।
ତେଣୁ ରାଜ୍ୟରେ ଥିବା କ୍ଷମତାସୀନ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ନାରା ଦେଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦମାନେ। ଆଜି ପୂର୍ବାହ୍ନରେ ସାଂସଦ ସସ୍ମିତ ପାତ୍ର, ଦେବାଶିଷ ସାମନ୍ତରାୟ, ମାନସ ରଞ୍ଜନ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ ପ୍ଲାକାର୍ଡ ଧରି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ନାରାବାଜି କରିଥିଲେ। ରାଜ୍ୟରେ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ହତ୍ୟା, ଚୋରି, ଲୁଣ୍ଠନ, ତସ୍କରୀ ଭଳି ଘଟଣା ମଧ୍ୟ ଉଦ୍ବେଗଜନକ ରହିଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ସୁଯୋଗ ନେଇ ନିକଟ ଅତୀତରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ବି ପୁରୀରେ ହତ୍ୟା ଧମକ ମିଳିଥିଲା, ଯାହା ଏକ ଜ୍ୱଳନ୍ତ ଉଦାହରଣ। ରାଜ୍ୟକୁ ଠିକ୍ରେ ଚଳାଇ ପାରୁନାହାନ୍ତି ସରକାର ଏବଂ ରାଜ୍ୟରେ କ୍ଷମତାସୀନ ବିଜେପି ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ସାଂସଦମାନେ କହିଛନ୍ତି।
ଆରେ ଅପାରଗ ଓଡ଼ିଶା ସରକାର ଇସ୍ତଫା ଦିଅ।
ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭିର ଶିଶିର ଭଟ୍ଟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶେଷରେ ପୁରା ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି? ବିଜେଡି ରାଜ୍ୟସଭା ସାଂସଦଙ୍କର ଇଏ ପ୍ରତିବାଦ, ପାର୍ଲାମେଣ୍ଟ ପରିସର ସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ଇଏ ପ୍ରତିବାଦ।
ସୁରକ୍ଷା ଆମର ଦାବି। ଅପାରଗ ଓଡ଼ିଶା ସରକାର ଇସ୍ତଫା ଦିଅ।
ଆପଣ ଯେମିତି କହୁଥିଲେ ଯେ ଆଜି ପୂର୍ବାହ୍ନରେ ବିଜେଡିର ସାଂସଦମାନେ, ବିଶେଷ କରିକିରି ସସ୍ମିତ ପାତ୍ର, ମାନସ ରଞ୍ଜନ ମଙ୍ଗରାଜ, ଦେବାଶିଷ ସାମନ୍ତରାୟ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ, ସୁଲତା ଦେଓ ସମସ୍ତେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ଏକାଠି ହେଇଥିଲେ ଏବଂ ଦିନକୁ ଦିନ ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି ତାକୁ ନେଇକରି ପ୍ରତିବାଦ କରିଥିଲେ ଏବଂ ରାଜ୍ୟରେ ସରକାର ଅପାରଗ ବୋଲି ମଧ୍ୟ ସେମାନେ ପ୍ଲାକେଟରେ ଯାହା ପ୍ରଦର୍ଶନ କରିଛନ୍ତି, ସେ ପ୍ଲାକେଟରେ ଲେଖାଯାଇଛି ଯେ ରାଜ୍ୟ ସରକାର ଅପାରଗ, ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲିକିରି ଦାବି କରିଛନ୍ତି ବିଜେଡି ସାଂସଦମାନେ। ଅତୀତରେ ମଧ୍ୟ ଆପଣ ଦେଖିଥିବେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ପକ୍ଷରୁ ମଧ୍ୟ ବିଭିନ୍ନ ସାମ୍ବାଦିକ ସମ୍ମିଳନୀରେ ସମାନ ପ୍ରସଙ୍ଗ ଉଠାଯାଇଥିଲା ଯେ ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡୁଛି ଏବଂ ଆପଣ ପ୍ରତ୍ୟେକ ଦିନ ଶୁଣୁଥିବେ ମଧ୍ୟ ଯୋଉ ସବୁ ଘଟଣା ଘଟୁଛି ତାକୁ ନେଇକରି ପ୍ରତିକ୍ରିୟା ପ୍ରକାଶ ପାଉଛି। କେବଳ ବିଜେଡି ନୁହଁ, ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ସମାନ ପ୍ରସଙ୍ଗକୁ ବାରମ୍ବାର ଉତ୍ଥାପନ କରିଆସିଛନ୍ତି। ଆଗକୁ ବିଧାନସଭା ରହିଛି, ଓଡ଼ିଶା ବିଧାନସଭାର ବଜେଟ ଅଧିବେଶନ ରହିଛି। ଏ ଅଧିବେଶନ ସମୟରେ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ବିଜେଡି ତ ଉଠେଇବ, ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ଉଠେଇବେ। ତାକୁ କେମିତି ରାଜ୍ୟ ସରକାର ସମ୍ମୁଖୀନ ହେବେ ସେ ତ ଭିନ୍ନ ପ୍ରସଙ୍ଗ। କିନ୍ତୁ ଆଜି ବିଜେଡିର ଯୋଉ ସାଂସଦମାନେ ଅଛନ୍ତି ସେମାନେ ପାର୍ଲାମେଣ୍ଟ ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ନାରାବାଜି କରିଛନ୍ତି ଯେ ରାଜ୍ୟ ସରକାର ଅପାରଗ ଏବଂ ରାଜ୍ୟ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ, କାରଣ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡି ପଡିଛି। ଏବେ ନିକଟ ଅତୀତରେ ମଧ୍ୟ କେତେ କେତେ ଘଟଣା ଘଟିଛି। ଆପଣ ଯଦି କରିବେ, ଆପଣ ମୋହନା ଯୋଉ ଜିରାଙ୍ଗ ଯୋଉ ତିବ୍ବତୀୟ ନାବାଳିକାଙ୍କର ଦୁଷ୍କର୍ମଠୁ ଆରମ୍ଭ କରିକରି ଏ ପର୍ଯ୍ୟନ୍ତ ଯୋଉଠି ଗତକାଲି ମଧ୍ୟ ଭୁବନେଶ୍ୱରରେ ଯୋଉ ଏନକାଉଣ୍ଟର ହେଇଛି ଆପଣ ଜାଣିଥିବେ, ଜଣେ କିନ୍ନରଙ୍କର ଛୁରା ମାଡ଼ କରିକିରି ଯୋଉ ଭଳିଆ ଘଟଣା ଘଟିଥିଲା। ବିଭିନ୍ନ ପ୍ରକାର ପ୍ରତ୍ୟେକ ଦିନ ଆପଣ ଦେଖିବେ ହତ୍ୟା, ଧର୍ଷଣ, ଲୁଣ୍ଠନ, ତସ୍କରୀ ସବୁ କଥା ବଢୁଛି। ଏବଂ ଆଉ ଗୋଟେ କଥା ମୁଁ ଦେଖିଥିବି, ଜଣେ ସାଂସଦଙ୍କୁ ମଧ୍ୟ ପୁରୀରେ ହତ୍ୟା ଧମକ ଆସିଥିଲା। ଆପଣ ଜାଣିଥିବେ ଯେ ତାଙ୍କୁ ଗୋଟେ ଇମେଲରେ ହତ୍ୟା ଧମକ ଆସିଥିଲା। ଏବେ ଆପଣ ଦେଖୁଥିବେ ଯେ ବାରମ୍ବାର ହାଇକୋର୍ଟକୁ ହତ୍ୟା ଧମକ ଆସୁଛି ଇମେଲରେ। ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର କୋର୍ଟକୁ ସବୁ ବୋମା, ହାଇକୋର୍ଟକୁ ଆସୁଛି, ବୋମା ପକେଇ ଦିଆଯିବାର ଆସୁଛି, ଧମକ ଆସୁଛି। ବିଭିନ୍ନ ପ୍ରକାର ଘଟଣାକୁ ଯେତେବେଳେ ଦେଖୁଛନ୍ତି ବିରୋଧୀ ଦଳମାନେ, ସେମାନେ ଅନୁଭବ କରୁଛନ୍ତି ଯେ କୋଉଠି ନା କୋଉଠି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇପଡ଼ିଛି ଏବଂ ସେଥିପାଇଁ ସରକାରକୁ ମଧ୍ୟ ସେ ଅପାରଗ ବୋଲି କହୁଛନ୍ତି ଏବଂ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲିକିରି ଆଜି ଦାବି କରିଛନ୍ତି। ସୋନାଲି,
ନିହାତି ଶିଶିର, କିନ୍ତୁ ୟା ଭିତରେ ଆମେ ଦେଖୁଛେ ବିଜେପି ସରକାର ଆସିବା ଦିନଠାରୁ ହିଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପ୍ରତିଦିନ ନାରୀ ନିର୍ଯାତନାର ଖବର ଆସୁଛି, ପ୍ରତିଦିନ ମର୍ଡର, ଲୁଟ୍ ଭଳି ଅନେକ ବଡ଼ ବଡ଼ ଖବର ଆସୁଛି। କୋଉଠି ନା କୋଉଠି ରାଜ୍ୟକୁ ଚଳାଇବାରେ ବିଫଳ ହୋଇଛି ବର୍ତ୍ତମାନର ସରକାର ଏବଂ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ସରକାର, ଏ କଥା ମଧ୍ୟ ବର୍ତ୍ତମାନ ଉଠୁଛି।
ସେ କଥା ଉଠେଇଛନ୍ତି ବିଜେଡି ସାଂସଦମାନେ ଯେ ଆପଣ ଦେଖିଥିବେ, ଯେହେତୁ ଆପଣ ନାରୀ ନିର୍ଯାତନା ପ୍ରସଙ୍ଗ ଉଠେଇଲେ, ଏବେ 2 ଦିନ ତଳେ ମଧ୍ୟ ଆପଣ ଦେଖିଥିବେ ରିପୋର୍ଟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ନାରୀ ନିର୍ଯାତନା କ୍ଷେତ୍ରରେ ଭୁବନେଶ୍ୱର ସବୁଠୁ ଆଗରେ ରହିଛି। ଏମିତି ବିଭିନ୍ନ ଯୋଉ ପ୍ରସଙ୍ଗ ଉଠିଛି ଏବଂ
ନିହାତି ଏସବୁ ପ୍ରସଙ୍ଗକୁ ନେଇ ଆଜି ରାଜ୍ୟସଭା ସାଂସଦଙ୍କର ପ୍ରତିବାଦ। ବିଜେଡିର ଓଡ଼ିଶାରେ ଆଇନ ଶୃଙ୍ଖଳା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଧନ୍ୟବାଦ ଶିଶିର ଭଟ୍ଟ ମିଶ୍ର, ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରୁଥିଲୁ। ତେବେ ଶ୍ରୀମନ୍ଦିର ସୁରକ୍ଷା ମଧ୍ୟ ଏକ ପ୍ରକାର ବିପନ୍ନ ହୋଇପଡ଼ିଛି। ବିଜେଡି ରାଜ୍ୟସଭା ସାଂସଦଙ୍କର ଇଏ ପ୍ରତିବାଦ ଆଜି ଦେଖିବାକୁ ମିଳିଛି।
ଆରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଓଡ଼ିଶା ସରକାର ଇସ୍ତଫା ଦିଅ।
ପ୍ରତିବାଦରେ ପାର୍ଲାମେଣ୍ଟ ପରିସରସ୍ଥିତ ଗାନ୍ଧି ମୂର୍ତ୍ତି ତଳେ ନାରାବାଜି ଦେଇଛନ୍ତି ବିଜେଡିର ସାଂସଦମାନେ ଏବଂ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ବିଗତ ଦିନରେ ମଧ୍ୟ ଆମେ ଦେଖିଥିଲେ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ମଧ୍ୟ ଧମକ ମିଳିଥିଲା।
ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି। ଆରେ ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି। ଆରେ ଅପାରଗ ଓଡ଼ିଶା ସରକାର ଇସ୍ତଫା ଦିଅ। ଆରେ ଅପାରଗ ଓଡ଼ିଶା ସରକାର ଇସ୍ତଫା ଦିଅ। ଆରେ ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି।
ହତ୍ୟା, ଚୋରି, ଲୁଣ୍ଠନ, ତସ୍କରୀ ଭଳି ବିଭିନ୍ନ ଉଦ୍ବେଗଜନକ ଘଟଣା ପ୍ରତିଦିନ ଘଟୁଛି ଏବଂ ଯାହାକୁ ନେଇ ଆଜି ପୂର୍ବାହ୍ନରେ ସାଂସଦ ସସ୍ମିତ ପାତ୍ର, ଦେବାଶିଷ ସାମନ୍ତରାୟ, ମାନସ ରଞ୍ଜନ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ ପ୍ଲାକାର୍ଡ ଧରି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧିମୂର୍ତ୍ତି ତଳେ ନାରାବାଜି କରିଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି। ଅପାରଗ ଓଡ଼ିଶା ସରକାର ଇସ୍ତଫା ଦିଅ। ଆରେ ଓଡ଼ିଶା ସରକାର ଇସ୍ତଫା ଦିଅ।